ଗଲେ ପିନାକୀ ମିଶ୍ର? ଛାଡ଼ିଦେଲେ କି ବିଜେଡି? ରାଜନୀତିରୁ ନେଲେ କି ସନ୍ନ୍ୟାସ? ବିଜେଡିର ବରିଷ୍ଠ ନେତା ତଥା ପୁରୀର ପୂର୍ବତନ ସାଂସଦ ପିନାକୀ ମିଶ୍ରଙ୍କୁ ଆଉ ଦେଖିବାକୁ ମିଳୁନି। ନିର୍ବାଚନ ପୂର୍ବରୁ ତାଙ୍କୁ ନେଇ ଚର୍ଚ୍ଚା ଥମିଯାଇଥିବା ବେଳେ ନିର୍ବାଚନ ପରେ ପିନାକୀ କେଉଁଠି ବୋଲି ଚର୍ଚ୍ଚା ହେଉଛି। ଏମିତିକି ଚର୍ଚ୍ଚା ହେଉଛି ଯେ ବିଜେଡି ସେ ଛାଡ଼ି ସାରିଛନ୍ତି। ବିଧିବଦ୍ଧ ଇସ୍ତଫା ଦେଇନଥିଲେ ବି ଦଳ ସହ ସେ ଆଉ ଯୋଗାଯୋଗରେ ନାହାନ୍ତି। ନା ଦଳୀୟ କାର୍ଯ୍ୟକ୍ରମ ନା ସାଂଗଠନିକ ବିସ୍ତାରରେ ତାଙ୍କର ଦର୍ଶନ ନାହିଁ। ଏମିତିକି ବିଜେଡିର ସଦସ୍ୟ ସଂଗ୍ରହ ଅଭିଯାନରେ ବି ପିନାକୀଙ୍କ ଅନୁପସ୍ଥିତିର ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଚାରିଥର ସାଂସଦ ହୋଇଛନ୍ତି ପିନାକୀ। 1996ରେ ପ୍ରଥମେ ଲୋକସଭାରୁ ନିର୍ବାଚିତ ହୋଇଥିଲେ। ପରେ 2009, 14, 19 ଲଗାତାର ପୁରୀରୁ ତିନିଥର ନିର୍ବାଚିତ ହୋଇଛନ୍ତି ଶଙ୍ଖ ଚିହ୍ନରେ। ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ସହ ତାଙ୍କ ଘନିଷ୍ଠତା କାହାକୁ ଅଛପା ନାହିଁ। ନବୀନ ନିବାସକୁ ପିନାକୀଙ୍କ ଗାଡ଼ି ଅବାଧରେ ଯାଆସ କରିପାରେ ବୋଲି ସମସ୍ତେ ଜାଣନ୍ତି। ଏମିତିକି ବିଜେଡି ସରକାର ଅଡ଼ୁଆରେ ପଡ଼ିଲେ କୋର୍ଟ କଚେରୀ କାମରେ ପ୍ରଥମେ ଖୋଜା ପଡ଼ନ୍ତି ପିନାକୀ। ସୁପ୍ରିମକୋର୍ଟରେ ବହୁ ବଡ଼ ବଡ଼ ମାମଲାରେ ଦଳ ଓ ସରକାର ପାଇଁ ଲଢ଼ିଛନ୍ତି ପିନାକୀ। ତେଣୁ ଦଳରେ ସେ ଜଣେ ଆସେଟ୍ ଥିବା କଥା କହିଲେ ଭୁଲ ହେବନି। ଅନ୍ୟପଟେ 2020 ପରଠୁ ତାଙ୍କୁ ଦଳ ଅଣଦେଖା କରୁଥିବା ଚର୍ଚ୍ଚା ହେଉଥିବା ବେଳେ ଦଳୀୟ କାର୍ଯ୍ୟକ୍ରମରେ ତାଙ୍କୁ ବିଶେଷ ଦେଖିବାକୁ ମିଳୁନଥିଲା। କାଁ ଭାଁ କାର୍ଯ୍ୟକ୍ରମରେ ଯୋଗଦେଇ ପିନାକୀ ଦଳଠୁ ଦୂରେଇବା ଆରମ୍ଭ କରିଥିଲେ। ଯଦିଓ ପିପିଲି ଉପନିର୍ବାଚନ ଓ ପଞ୍ଚାୟତ ନିର୍ବାଚନ ବେଳେ ବାଧ୍ୟବାଧକତାରେ ସେ ନିର୍ବାଚନ ମଣ୍ଡଳୀ ବୁଲୁଥିଲେ, ହେଲେ ତାଙ୍କ ମନରେ ସରାଗ ନଥିଲା। ଦଳୀୟ ନେତାଏ ତାଙ୍କୁ ଅଧିକା ଖୋଜୁନଥିଲେ। 2019ରେ ବିଜେପିର ସମ୍ବିତ ପାତ୍ରଙ୍କୁ ହରାଇବା ତାଙ୍କ ପାଇଁ କେତେ କଷ୍ଟକର ଥିଲା, ତାହା ଦଳ ଦେଖିଛି। କାଳେ ତାଙ୍କ ଲୋକପ୍ରିୟତା ଖସିଯାଇଥିବ ଭାବି ଦଳ ଆଉ 2024ରେ ତାଙ୍କୁ ଟିକେଟ୍ ଦେବା ମୁଡ୍ରେ ନଥିଲା। ସେଥିପାଇଁ ରାଜ୍ୟସଭା ପାଇଁ ଅଫର ଦେଇଥିଲେ ନବୀନ ପଟ୍ଟନାୟକ। କୁହାଯାଉଛି, ପଞ୍ଚମ ଥର ପାଇଁ ପୁରୀରୁ ସାଂସଦ ଭାବେ ଲୋକସଭାକୁ ଯାଇ ବିରଳ ରେକର୍ଡ କରିବାକୁ ଚାହୁଁଥିଲେ ପିନାକୀ। ହେଲେ ବିଜେଡିର ତଥାକଥିତ ମୁଣ୍ଡିଆଳ ନେତାଏ ତାହା ଚାହୁଁନଥିଲେ। ଖାସ୍ ସେଥିପାଇଁ ତାଙ୍କୁ ଟିକେଟ୍ ନ ମିଳିବାରୁ ପିନାକୀ ଦଳଠାରୁ ଏକଦମ ଦୂରେଇ ଯାଇଛନ୍ତି। ଏମିତିରେ ତ ଦଳ ହାରିଛି, ସରକାର ବି ଯାଇଛି, ତେଣୁ ଅଣଦେଖା ହୋଇଥିବା ପିନାକୀ କାଳେ ଦଳ ଦୁଆରୁ ଅଣନେଉଟା ହୋଇଯାଇଛନ୍ତି। ତେବେ ଚାରି ଚାରି ଥର ସାଂସଦ ତଥା ବରିଷ୍ଠ ନେତା ପିନାକୀ ମିଶ୍ରଙ୍କ ଏଭଳି ହଠାତ୍ ରାଜନୀତିରୁ ଉଭେଇଯିବା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି।